ସଭାପତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆମ ଗହଣରେ ଉପସ୍ଥିତ ହେଇଛନ୍ତି।
ଫେରିବ ନାହିଁ। 6 ଦିନ ଦଳ ପାଇଁ ସମର୍ପିତ ଭାବେ କାମ କରିବା, ଜ୍ୟୋତିନାଥଙ୍କ ହାତକୁ ଆମେ ଧରିବା, ତାଙ୍କ ହାତକୁ ହାତ ମୁଠାକୁ ଆମେ ମଜବୁତ କରିବା।
ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ ମହୋଦୟଙ୍କୁ ଏବଂ ବର୍ତ୍ତମାନ ଆପଣମାନେ ସମସ୍ତେ ବହୁତ
ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଭାବେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଜିଲ୍ଲାର।
ଜନତା ଦଳ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମର ବାଲେଶ୍ୱର ଜିଲ୍ଲାର ନିର୍ବାଚନ 20:25 ସଭା କାର୍ଯ୍ୟ ଚାଲିବ, ତାପରେ ସଭା କାର୍ଯ୍ୟ ଶେଷ ହେବ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବସିଯାଆନ୍ତୁ ଆସନରେ।
ବିଭିନ୍ନ ସମୟରେ ତାଙ୍କ ସହିତ କାମ କରିବାର ଯେଉଁ ଅଭିଜ୍ଞତା ରହିଛି, ସିଏ ମୋର ଦୃଢ଼ ବିଶ୍ୱାସ, ଇଏ ବୋଧେ ଜିଲ୍ଲା ପରିଷଦ 2 ବର୍ଷ ହେଲା ନା କେତେ, 2 ବର୍ଷ ଭିତରେ ସାରା ଜିଲ୍ଲାର ସବୁଆଡ଼େ ସେ ଜାଣିଛନ୍ତି କୋଣ ଅନୁକୋଣ। ତାଙ୍କ ପାଇଁ ବି ଗୋଟେ କରତାଳି ଦିଅନ୍ତୁ। ମୋର ଦୃଢ଼ ବିଶ୍ୱାସ, ଯୋଉ ଦଳ ତାଙ୍କୁ ଆଜି କରିଛି, ସେ ଦଳ ପାଇଁ ସେ ନିଶ୍ଚୟ ତାଙ୍କର ଝାଳ ଦେବେ, ନିଶ୍ଚୟ ତାଙ୍କର ରକ୍ତ ଦେବେ। ବନ୍ଧୁଗଣ, ଆଜି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି, ରଞ୍ଜନ ବାବୁ ଯିଏ ଆସି ଏ ସଭା ପରିଚାଳନା କରୁଛନ୍ତି। ବନ୍ଧୁଗଣ, ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଥିବା ଜଣେ ଟାଣୁଆ ନେତା। ମନରେ କୌଣସି ଆବିଳତା ନାହିଁ, ଏକ ମଣିଷ ପରି ମଣିଷଟିଏ, ମନରେ ବହୁତ ଉତ୍ସାହ ଅଛି ଜନସେବା କରିବା ପାଇଁ। ହାରି ଯାଇଥିଲେ ବି ସେ କେବେ ବସି ଯାଇନାହାନ୍ତି ଏବଂ ସେ ସିକନ୍ଦର ହେଇକି ବାହାରିଛନ୍ତି। ଆଜି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ତାକୁ ଖୋଜୁଛି, ସେ ଆଉ କେହି ନୁହନ୍ତି, ବିକ୍ରମ ପଣ୍ଡା। ତାଙ୍କ ପାଇଁ ଗୋଟେ ଜୋରଦାର ସମସ୍ତେ କରତାଳି ଦିଅନ୍ତୁ, ଧନ୍ୟବାଦ ଜ୍ଞାପନ କରନ୍ତୁ। ଆମ ସହିତ